କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ମହୁଲପଡ଼ାଠାରେ 7 ଦିନ ଧରି ଚାଲିଥିବା ଅଲେଖ ମହିମା ବ୍ରହ୍ମଯଜ୍ଞ ଓ ଅଲେଖ ପୁରାଣ ପାରାୟଣ କାର୍ଯ୍ୟକ୍ରମରେ 5 ଅକ୍ଟୋବର 2023 ତାରିଖ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ଯୋଗ ଦେଇଥିଲେ। ଏହି ସମୟରେ ପଲମ ଗ୍ରାମର ଶ୍ରୀମତୀ ସାହୁ, ବୟସ 65 ନାମକ ଏକ ବୃଦ୍ଧାକୁ ଏକ ଅଜଣା ମୋଟର ସାଇକେଲ ଧକ୍କା ଦେଇ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ବୃଦ୍ଧାଙ୍କ ବାମ ଗୋଡ଼ ଛିଣ୍ଡି ଯାଇ ଗୋଡ଼ରୁ ପାଦ ଅଲଗା ହୋଇଯାଇଥିଲା। ଏହି ଘଟଣା ଦେଖି ସ୍ଥାନୀୟ ଲୋକେ ଏକ ଖଟିଆରେ ଗୁରୁତର ଅବସ୍ଥା ପ୍ରାଥମିକ ଚିକିତ୍ସା ପାଇଁ ପଳମ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ନେଉଥିବା ସମୟରେ ଅଧ୍ୟକ୍ଷ ଶ୍ରୀ ସିଂହଦେଓ ଯଜ୍ଞ ସ୍ଥାନରୁ ଫେରୁଥିଲେ। ଏହି ଘଟଣା ଦେଖିବା ପରେ ଘଟଣା ବିଷୟରେ ପଚାରି ବୁଝି ନିଜେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇ ଫାର୍ମାସିଷ୍ଟ ଭଗବାନୀ ଶଙ୍କର ପାତ୍ରଙ୍କ ସହ ଆଲୋଚନା କରି ପ୍ରଥମେ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ କଳାହାଣ୍ଡି ସିଡିଏମ୍ଓଙ୍କ ସହ କଥାବାର୍ତ୍ତା ହୋଇ ଉନ୍ନତ ମାନର ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ସାହାଯ୍ୟରେ ଗୁରୁତର ଅବସ୍ଥାରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପାଇଁ ସ୍ଥାନାନ୍ତର କରିଥିଲେ ଏବଂ ବୃଦ୍ଧାକୁ କିପରି ବିନା ଟଙ୍କାରେ ଉନ୍ନତମାନର ଚିକିତ୍ସା ଯୋଗାଇ ବୃଦ୍ଧାଙ୍କୁ ଆରୋଗ୍ୟ କରାଯାଇପାରିବ ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତର ଓ ପରିବାର ସଦସ୍ୟଙ୍କ ସହ ଆଲୋଚନା କରୁଛନ୍ତି। ଶ୍ରୀ ସିଂହଦେଓ ଏଭଳି ମହାନତା କାମକୁ ପଳମ ତଥା ଅଞ୍ଚଳବାସୀଙ୍କ ଜନସାଧାରଣ ସାଧୁବାଦ ଜଣାଉଥିବା ଦେଖିବାକୁ ମିଳିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।